Welcome to Odia GK Study by Sonali. ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଜାଣିବା ଆଜି ଏହି ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ତାହାର ଉତ୍ତର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ ସାର୍, ମ୍ୟାଡ଼ାମ୍। Question number 1, କେଉଁ ରଙ୍ଗକୁ ଗୁଣ୍ଡୁଚି ମୂଷା ଦେଖିପାରେ ନାହିଁ? ଏ ଲାଲ ରଙ୍ଗ, ବି ଧଳା ରଙ୍ଗ, ସି ନୀଳ ରଙ୍ଗ, ଡି କଳା ରଙ୍ଗ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଲାଲ ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 2, ଭାରତରେ ରାତି ଦିନ କେବେ ସମାନ ହୋଇଥାଏ? ଏ 20 ଜାନୁଆରୀ 22 ସେପ୍ଟେମ୍ବର, ବି 19 ଫେବୃଆରୀ 20 ସେପ୍ଟେମ୍ବର, ସି 21 ମାର୍ଚ୍ଚ 23 ସେପ୍ଟେମ୍ବର, ଡି 22 ଏପ୍ରିଲ 21 ସେପ୍ଟେମ୍ବର। ତୁମର ସଠିକ୍ ଉତ୍ତରଟି ହେଉଛି ସି 21 ମାର୍ଚ୍ଚ 23 ସେପ୍ଟେମ୍ବର। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଗ୍ୟାସ୍ ଇଲେକ୍ଟ୍ରିକ୍ ବଲ୍ବରେ ଭରାଯାଇଥାଏ? A oxygen, B nitrogen gas, C carbon dioxide gas, D hydrogen gas. ତୁମର ସଠିକ୍ ଉତ୍ତରଟି ହେଉଛି ବି ନାଇଟ୍ରୋଜେନ୍ ଗ୍ୟାସ୍। କ୍ୱେଶ୍ଚିନ୍ ନମ୍ବର 4, କେଉଁ ମାଛ ଭୂମିରେ ବୁଲେ, ବାୟୁରେ ଉଡ଼େ, ପାଣିରେ ମଧ୍ୟ ରୁହେ? ଏ ଗାର୍ଡନାଇ ମାଛ, ସି ଆଞ୍ଜେଲଫିସ୍ ମାଛ, ସି ବ୍ଲୁହେଲ୍ ମାଛ, ଡି ଡଲଫିନ୍ ମାଛ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଗାର୍ଡନାଇ ମାଛ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପ୍ରାଣୀ ପୁରୁଷ ହୋଇଥିଲେ ମଧ୍ୟ ଛୁଆ ଜନ୍ମ କରିଥାଏ? ଏ ସମୁଦ୍ର ଘୋଡ଼ା, ବି ଅକ୍ଟୋପସ୍, ସି କଙ୍ଗାରୁ, ଡି ଗଣ୍ଡା। ତୁମର ସଠିକ୍ ଉତ୍ତରଟି ହେଉଛି ଏ ସମୁଦ୍ର ଘୋଡ଼ା। କ୍ୱେଶ୍ଚିନ୍ ନମ୍ବର 6, କେଉଁ ପଶୁର କ୍ଷୀର ପିଇବା ପରେ ଜଣେ ବ୍ୟକ୍ତି ମରିଯାଇପାରେ? ଏ ହରିଣୀ, ବି ଭାଲୁଣୀ, ସି ସିଂହୀ, ଡି ହାତିଣୀ। ତୁମର ସଠିକ୍ ଉତ୍ତରଟି ହେଉଛି ସି ସିଂହୀ। କ୍ୱେଶ୍ଚିନ୍ ନମ୍ବର 7, ଭାରତର ଜାତୀୟ ଗଛ କ'ଣ? ଏ ଓସ୍ତ ଗଛ, ବି ବରଗଛ, ସି ନିମ ଗଛ, ଡି ଆମ୍ବ ଗଛ। ତୁମର ସଠିକ୍ ଉତ୍ତରଟି ହେଉଛି ବି ବରଗଛ। କ୍ୱେଶ୍ଚିନ୍ ନମ୍ବର 8, କେଉଁ ପଶୁ ପୁରୁଷ ହୋଇ ମଧ୍ୟ ସ୍ତ୍ରୀରେ ପରିବର୍ତ୍ତନ ହୋଇପାରେ? ଏ ଅକ୍ଟୋପସ୍, ବି କଇଁଚ, ସି ବେଙ୍ଗ, ଡି ଆଲିଗେଟର। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଅକ୍ଟୋପସ୍। କ୍ୱେଶ୍ଚିନ୍ ନମ୍ବର 9, ଦୁନିଆର କେଉଁ ଦେଶରେ ମଶା ମିଳିନଥାଏ? ଏ ଭୁଟାନ, ବି ଅଷ୍ଟ୍ରେଲିଆ, ସି ଇସ୍ରାଏଲ, ଡି ଫ୍ରାନ୍ସ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଫ୍ରାନ୍ସ। କ୍ୱେଶ୍ଚିନ୍ ନମ୍ବର 10, କୁମ୍ଭୀର ପାଟିରେ କେତୋଟି ଦାନ୍ତ ରହିଥାଏ? ଏ 72 ଦାନ୍ତ, ବି 82 ଦାନ୍ତ, ସି 42 ଦାନ୍ତ, ଡି 32 ଦାନ୍ତ। ତୁମର ସଠିକ୍ ଉତ୍ତରଟି ହେଉଛି ବି 82 ଦାନ୍ତ। କ୍ୱେଶ୍ଚିନ୍ ନମ୍ବର 11, କେଉଁ ଦେଶର ଲୋକମାନେ ସାପ ଖାଉଛନ୍ତି? ଏ ଚୀନ, ବି ଭୁଟାନ, ସି ବ୍ରାଜିଲ, ଡି ଇରିଟ୍ରିଆ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଚୀନ। କ୍ୱେଶ୍ଚିନ୍ ନମ୍ବର 12, କେଉଁ ପଶୁ ଉଭୟ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ଏ ପେଙ୍ଗୁଇନ୍, ବି ପ୍ଲାଟିପସ୍, ସି ନେଉଳ, ଡି ଆଲିଗେଟର। ତୁମର ସଠିକ୍ ଉତ୍ତରଟି ହେଉଛି ବି ପ୍ଲାଟିପସ୍। କ୍ୱେଶ୍ଚିନ୍ ନମ୍ବର 13, କେଉଁ ପକ୍ଷୀ ପଛକୁ ମଧ୍ୟ ଉଡ଼ି ଯାଇପାରେ? ଏ ଗୁଞ୍ଜନ ନାମକ ପକ୍ଷୀ, ବି ବାଦୁଡ଼ି ନାମକ ପକ୍ଷୀ, ସି ମନା ନାମକ ପକ୍ଷୀ, ଡି ସରସ ନାମକ ପକ୍ଷୀ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଗୁଞ୍ଜନ ନାମକ ପକ୍ଷୀ। କ୍ୱେଶ୍ଚିନ୍ ନମ୍ବର, କେଉଁ ପ୍ରାଣୀ ପାଣି ପିଅନ୍ତି ନାହିଁ? ଏ ଘୁଷୁରି, ବି ବିଲୁଆ, ସି କଙ୍ଗାରୁ, ଡି ଜିରାଫ।
ତୁମର ସଠିକ୍ ଉତ୍ତରଟି ହେଉଛି ସି କଙ୍ଗାରୁ। କୋଶ୍ଚିନ୍ ନମ୍ବର 15, କେଉଁ ପ୍ରାଣୀ ଭୋଜନ କରେ ନାହିଁ କି ପାଣି ମଧ୍ୟ ପିଏ ନାହିଁ? ଏ ପ୍ରଜାପତି, ବି ନିଆଁ ପୋକ, ସି ବିଛାମଳା, ଡି ପଡୁରା ପୋକ। ତୁମର ସଠିକ୍ ଉତ୍ତରଟି ହେଉଛି ବି ନିଆଁ ପୋକ। କୋଶ୍ଚିନ୍ ନମ୍ବର 16, କେଉଁ ଗଛ ତଳେ ଜଣେ ବ୍ୟକ୍ତି ଶୋଇଲେ ମରିଯାଇପାରନ୍ତି? ଏ ନିମ୍ବ ଗଛ, ବି ବରଗଛ, ସି ଓସ୍ତ ଗଛ, ଡି ଆମ୍ବ ଗଛ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ନିମ୍ବ ଗଛ। କୋଶ୍ଚିନ୍ ନମ୍ବର 17, ସାସ୍ ବୋହୂ ମନ୍ଦିର କେଉଁଠାରେ ଅବସ୍ଥିତ? ଏ ଉଦୟପୁର, ବି ଯୋଧପୁର, ସି ଅସମ, ଡି କେରଳ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଉଦୟପୁର। କୋଶ୍ଚିନ୍ ନମ୍ବର 18, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଏ ବିଟ୍, ବି ଅମୃତଭଣ୍ଡା, ସି ଗାଜର, ଡି କଲରା। ତୁମର ସଠିକ୍ ଉତ୍ତରଟି ହେଉଛି ବିଟ୍। କୋଶ୍ଚିନ୍ ନମ୍ବର 19, କେଉଁ ଦେଶର ଲୋକମାନେ ଭାରତ ପରିଦର୍ଶନ କରିପାରିବେ ନାହିଁ? ଏ ଇସ୍ରାଏଲ, ବି ପାକିସ୍ତାନ, ସି ଉତ୍ତର କୋରିଆ, ଡି ସାଉଦି ଆରବ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଉତ୍ତର କୋରିଆ। କୋଶ୍ଚିନ୍ ନମ୍ବର 20, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ? ଏ କୋଇଲି, ବି ହଂସ, ସି ସାରସ, ଡି ଶୁତୁରମୁର୍ଗ। ତୁମର ସଠିକ୍ ଉତ୍ତରଟି ହେଉଛି ଶୁତୁରମୁର୍ଗ।